ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ତେବେ ଜି ସାର୍ଥକ ସିରିଏଲ୍ ଗୁଡ଼ିକର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ଚ୍ୟାନେଲର ଏକ ଲୋକପ୍ରିୟ ସିରିଏଲ୍। ତେବେ କେଉଁ ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏବଂ ଏହା ପଛର ମୁଖ୍ୟ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଜି ସାର୍ଥକ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ସିରିଏଲ୍, ଯାହାର ନାମ ରହିଛି ସୁନା ଝିଅ। ତେବେ ଏହି କିଛି ଦିନ ପୂର୍ବରୁ ଜି ସାର୍ଥକ ଏହି ସିରିଏଲର ପ୍ରଥମ ପ୍ରୋମୋ ଅପଲୋଡ଼ କରିସାରିଛି। ତେବେ ନୂଆ ସିରିଏଲ ଆସିବାକୁ ନେଇ ଦର୍ଶକମାନେ ବେଶ ମାତ୍ରାରେ ଖୁସି ଥିବାର ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଏହା କି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣମାନଙ୍କ ଅତି ପ୍ରିୟ ସିରିଏଲ ମଧ୍ୟରୁ ଗୋଟିଏ ସିରିଏଲ, ଯାହାର ନାମ ରହିଛି ରାଧିକା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶେଷ ହୋଇଯିବ ରାଧିକା ସିରିଏଲ ଏବଂ ଏହା ବଦଳରେ ପ୍ରସାରିତ ହେବ ନୂଆ ସିରିଏଲ ସୁନା ଝିଅ। ତେବେ ଦର୍ଶକ ବନ୍ଧୁ, ନୂଆ ସିରିଏଲ ସୁନା ଝିଅ ଦେଖିବା ପାଇଁ ଆପଣମାନେ କେତେ ଖୁସି ଅଛନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।